କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଆଖୁଆ ଦକ୍ଷିଣୀ ପଞ୍ଚାୟତ ଗାଲାକ୍ସି ଇଣ୍ଟିଗ୍ରାଲ ଉଚ୍ଚ ବିଦ୍ୟାଳୟ ମାର୍ଶାଘାଇ ବ୍ଲକ ବିଜୁ ଜନତା ଦଳର ସଭାପତି ସଞ୍ଜୟ ଲେଙ୍କାଙ୍କ ଆବାହକରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ ଶିବିରକୁ ଓଡ଼ିଶା ମୋ ପରିବାର ସଦସ୍ୟ ତଥା ମହାକାଳପଡ଼ା ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ କୋଭିଡ-19 ନିୟମକୁ ସମ୍ମାନ ଜଣାଇ ସାମାଜିକ ଦୂରତା ଅବଲମ୍ବନ କରି ଉଦ୍ଘାଟନ କରିଥିଲେ। ରାଜ୍ୟରେ କରୋନା ଭୟାବହତାରେ ଲୋକମାନେ ଆତଙ୍କିତ ଥିଲାବେଳେ ରକ୍ତରେ ଅଭାବ ଦେଖାଦେଇଛି। ଆବଶ୍ୟକ ପରିମାଣରେ ରକ୍ତ ସଂଗ୍ରହ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରୟାସ ଆରମ୍ଭ କରିଥିଲା ବେଳେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ମାଧ୍ୟମରେ ରକ୍ତଦାନ ପ୍ରକ୍ରିୟାକୁ ଆଗେଇ ନେବା ପାଇଁ ଏକ ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଛି। ଏହି ପ୍ରକ୍ରିୟାରେ ବିଭିନ୍ନ ସ୍ୱେଚ୍ଛାସେବୀମାନେ ଆଗକୁ ଆସି ରକ୍ତଦାନ ଶିବିର ଆୟୋଜନ କରୁଛନ୍ତି। ଏହା ଯୁବକ ଯୁବତୀମାନଙ୍କ ମନୋବଳକୁ ବଢ଼ାଉଛି। ଆଜି ଶିବିରରେ 55 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଶିବିରକୁ ବିଜେଡି ନେତା ଗଙ୍ଗାଧର ପରିଡ଼ା, ପ୍ରଫୁଲ୍ଲ ଦାସ, ଶୁକଦେବ ବିଶ୍ୱାଳ, ବିଶ୍ୱଜିତ ବେହେରା, ପୂର୍ବତନ କାଉନସିଲ ହିରେନି ପଣ୍ଡା, ସରୋଜ ନାୟକ, ବାବୁଲି ଜେନା, ମାର୍ଶାଘାଇ IT cell ତଥା ଯୁବ ନେତା ଦେବଦତ୍ତ ନାୟକଙ୍କ ସମେତ ଅନେକ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ରାଜ୍ୟରେ ରକ୍ତର ଅଭାବ ରହିଛି। ଏ ଅଭାବକୁ ମେଣ୍ଟାଇବା ପାଇଁ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ପକ୍ଷରୁ ରକ୍ତଦାନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ସେହି ମର୍ମରେ ଆଜି ଆଖୁଆ ଓଡ଼ଙ୍ଗ ଇଣ୍ଟିଗ୍ରାଲ ଗ୍ୟାଲାକ୍ସି ସ୍କୁଲରେ ରକ୍ତ ସଂଗ୍ରହ କାର୍ଯ୍ୟକ୍ରମ ଚାଲିଛି। ଏବଂ ସବୁଠୁ ବଡ଼ କଥାଟା ହେଉଛି, କୋଭିଡ ନିୟମାବଳୀକୁ ଅନୁପାଳନ କରିକିରି କିଭଳି ଭାବରେ ସେଫ୍ ବ୍ଲଡ୍, ସ୍ୱଚ୍ଛ ରକ୍ତ କିଭଳି ସଂଗ୍ରହ ହୋଇପାରିବ, ଆମ ସମସ୍ତଙ୍କର ଦାୟିତ୍ୱ। ଏବଂ ରକ୍ତର ଅଭାବ ଯେଉଁ ଦେଖାଦେଇଛି, ଉତ୍କଟ ଅଭାବ ଦେଖାଦେଇଛି, ମୁଁ ଭାବୁଛି ଏଇ ଯେଉଁ ପ୍ରକ୍ରିୟା ଜାରି ରହିଛି, ଆମେ ଅନେକାଂଶରେ ଅଭାବକୁ ମେଣ୍ଟେଇ ପାରିବା।
କେନ୍ଦ୍ରାପଡ଼ାରୁ ଦୀପ୍ତି ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଆଇଟିଭି।